ରୋଷେଇ କରୁଛି, କାହିଁକିନା ମୋ ଆଈ ରୋଷେଇ କରି ଖୁଆଇବାକୁ ଆଉ ମାନେ ରୋଷେଇ କରିବାକୁ ଦୁଇଟା ହିଁ ଭଲ ପାଆନ୍ତି। ଯିଏ ଅଛନ୍ତି ହେଲ୍ପିଂ ପାଇଁ, ମାଉସୀ ଯିଏ, ସେ କୁହନ୍ତି ଯେ ମୁଁ କରିଦେବି, ହେଲେ ସେ ମନା କରନ୍ତି। ସେ ହେଇଛି କି ନାହିଁ? ତ ଦିଦା କହିଦେଲେ, ହଁ ହଁ, ହେଇଯାଇଛି। ତ ମୁଁ ତାକୁ ସେମିତି ବନ୍ଦ କରିକି ପଳେଇ ଆସିଛି। ମୁଁ ତେବେ ଖାଇକି ପଳେଇବି।
ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ବହୁତ ଭଲରେ ଅଛି। ଏମ୍ଟି ହେଲ୍ପ ଏକ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ରୋଷେଇ ଘରୁ ଷ୍ଟାର୍ଟ ହେଉଛି ଆଜିର ବ୍ଲଗ୍। ତ ଲଞ୍ଚ ପାଇଁ ପ୍ରିପେୟାର କରୁଛି ରୋଷେଇ। ତ ଡ୍ୟୁଟି ବି ଅଛି। ତ ଆଜି ହେଉଛି ନନଭେଜ୍ ବାରି। ତ ସେମାନେ ଘର ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ନନଭେଜ୍ ହେବ। ତ ମୁଁ ଭେଜିଟେରିଆନ୍, ସେଥିପାଇଁ ନିଜ ପାଇଁ ରୋଷେଇ କରୁଛି। ଭାତ ବସିଥିଲି, ଏପଟେ କରିବି ଓଉର ଗୋଟେ ଚଟଣି। ଗାଁରୁ ଆସିଥିଲା ଓଉ ତ।
ଏମିତି କାଟି ଦେଇଛି। ତାପରେ ଏହାର ଚୋପାଟା ଛଡ଼େଇ ଦେବି ଏପଟେ। ତାପରେ ତାକୁ ସିଝେଇବାକୁ ବସେଇବି। ବହୁତ ବଢ଼ିଆ ଲାଗେ ଓଉ ରାଇତା। ଆଉ ଓଉକୁ ସିଝେଇ ଦେବେ, ସେଟା ସିଝିଗଲେ ଖାଲି କଞ୍ଚା ଲଙ୍କା, ଟିକେ ଚିନି ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ, ବାସ୍, ଏତେ ସ୍ୱାଦିଷ୍ଟ।
ये बड़ी अच्छी बात कही आप।
ତାପରେ ଆଜି ଗୋଟେ କରିବି ନିଜ ପାଇଁ ପୋଇର ଘାଣ୍ଟ, ଯେଉଁଟା କାଲି ମୁଁ ଆଣିଥିଲି ପୋଇ। ତ
ସବୁ ସାମଗ୍ରୀ ନେଇ ଆସିଛି ପୋଇର ଶାଗ କରିବା ପାଇଁ। ପୋଇ ଶାଗ, ବାଇଗଣ, ଆଳୁ, କିଛି କୁନ୍ଦୁରି ଆଉ କିଛି କଖାରୁ। ଏଇଠି ଆଣିଛି ପିଆଜ, ଟମାଟୋ। ରୋଷେଇ ଷ୍ଟାର୍ଟ କରିବା। କଢ଼େଇ ବସି ଗରମ ହେଇ
ଜାଣିଛନ୍ତି ସାଙ୍ଗମାନେ, ଯେଉଁ ଦିନଠୁ ମୁଁ ଭେଜିଟେରିଆନ୍ ମାନେ ସାତ୍ବିକ ଖାଦ୍ୟ ଖାଉଛି, ସେଦିନୁ ଲାଗୁଛି ମୁଁ ଘରେ ସମସ୍ତଙ୍କ ସହ ଥାଇକି ବି ଅଲଗା ହେଇଯାଇଛି।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ମାନେ ମୋର ସବୁ ଅଲଗା ଖାଦ୍ୟ ସବୁବେଳେ ସେମିତି ଫିଲ୍ ହୁଏ। ହେଲେ ଯାହା ବି ହଉ, ନିଜ ପାଇଁ ରୋଷେଇ କରିବା ହେଉଛି ନିଜକୁ ଭଲ ପାଇବା। ତାପରେ ସଂସାରର ନିୟମ, ଝିଅମାନଙ୍କୁ କୁଆଡ଼େ ରୋଷେଇ ଶିଖିବା ନିହାତି ଜରୁରୀ ଶାଶୁଘର ଯିବା ପାଇଁ।
समझ रहे हो? समझ रहे हो आप? समझ रहे हो ना?
ଛୋଟବେଳୁ ମା କହୁଥାନ୍ତି, ରୋଷେଇ ଶିଖିଯା, ନହେଲେ ଶାଶୁଘରେ ମାରିକି ବାହାର କରିଦେବେ। ତ ଯାହା ବି ହଉ, ତ ରୋଷେଇ ବି ଏକ କଳା। ଯିଏ ଭଲ ଜାଣିଛି, ସତରେ ସତ କଥା, ଘରେ ଆଈ ଜାଣିଛନ୍ତି, ତାଙ୍କ ରୋଷେଇ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତା ସହିତ ତାଙ୍କ ଝିଅମାନେ ବି, ମାନେ ମୋ ମା ହେରିକା ବି ଭଲ ପାଆନ୍ତି।
ବନେଇବି ପ୍ରିପେୟାର 2 ସ୍ପୁନ୍ ଆଉ ଗୋଟେ ଲଙ୍କା। ଆପଣ ଲଙ୍କା ଯେତେ ନିଜ ରାଗ ଅନୁସାରେ। ଓ ରାଇତା ଏତେ ଟେଷ୍ଟି, ବହୁତ ଏତେ ଲୋଭ ଲାଗିଲାଣି, ଶେଷ କରିଦେବି ସବୁ।
शाबाश बेटा, बहुत बढ़िया।
ସବୁ ମଝିରେ ମଝିରେ ଘାଣ୍ଟି ଦେଲେ। ରୋଷେଇ ତ ହେଇଯାଇଛି ପୋଇ ତରକାରୀ, ଏବେ ପୋଇ ସିଝିନି। ଏବେ ମାଡ଼ ମାଡ଼। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଗୋଟେ ମଜା କଥା, ରୋଷେଇ ତ କରିଦେଲି, ହେଲେ ରୋଷେଇ ଯେଉଁ କରିଛି ସେଥିରେ ପୋଇ ସିଝିନି। ମାନେ ପୋଇ ଟିକେ ଟିକେ କଞ୍ଚା ଅଛି, କିନ୍ତୁ ବାକି ପରିବା ସବୁ ହେଇଯାଇଛି। ସେଥିପାଇଁ ମୁଁ ଦିଦାକୁ ଡାକିଦେଲି। ମୁଁ କହିଲି, "ଦିଦା, ଦେଖ ରୋଷେଇ ହେଇଛି କି ନାହିଁ?" ତ ଦିଦା କହିଦେଲେ, ହଁ ହଁ, ହେଇଯାଇଛି। ତ ମୁଁ ତାକୁ ସେମିତି ବନ୍ଦ କରିକି ପଳେଇ ଆସିଛି। ମୁଁ ତେବେ ଖାଇକି ପଳେଇବି। କଞ୍ଚା କଞ୍ଚା ଟିକେ ପୋଇ ଅଛି, ମାନେ ଯେଉଁ ପୋଇ ଖଡ଼ାଟା ଯେଉଁ, ତ ସେଇଟା ତ ଟିକେ କଞ୍ଚା ଅଛି। କଞ୍ଚା ମାନେ ପୁରା ସିଝି ଯାଇଛି, ବାକି ଟିକେ ଟିକେ ଅଛି। ତ ଦାଦୁ ହେରି ଖାଇପାରିବେନି। ତ ମୁଁ ତ ସେମିତି କଞ୍ଚା କଞ୍ଚା ଖାଇକି ପଳେଇବି କି।
Ah, bro. You very chalak, bro. Ah, more chalak. Chalak, bro, chalak.
କିନ୍ତୁ ସେମାନେ ଖାଇଲା ବେଳେ ମୋତେ ନିଶ୍ଚୟ ମନେ ମନେ ଗାଳି କରିବେ। ତ ସେଥିରେ ମୁଁ ଖାସିବି। ତ ଯାହା ବି ହଉ, ଆକ୍ଚୁଆଲି ମୁଁ କାହିଁ ରୋଷେଇ କରୁଛି? କାହିଁକିନା ମୋ ଆଈ ରୋଷେଇ କରି ଖୁଆଇବାକୁ ଆଉ ମାନେ ରୋଷେଇ କରିବାକୁ ଦୁଇଟା ହିଁ ଭଲ ପାଆନ୍ତି। ଯିଏ ଅଛନ୍ତି ହେଲ୍ପିଂ ପାଇଁ, ମାଉସୀ ଯିଏ, ସେ କୁହନ୍ତି ଯେ ମୁଁ କରିଦେବି, ହେଲେ ସେ ମନା କରନ୍ତି ଯେ ନାଇଁ ନାଇଁ, ଦ୍ୱିପହର ରୋଷେଇଟା ମୁଁ ନିଶ୍ଚୟ ହିଁ କରିବି। ରାତିରେ ହଁ ସେ କରନ୍ତି, କିନ୍ତୁ ଦ୍ୱିପହର ରୋଷେଇ ସେ ନିଜେ ହିଁ କରନ୍ତି। ନିଜେ କରିବାକୁ ଖୁଆଇବାକୁ ବି ଭଲ ପାଆନ୍ତି। ମାନେ ବହୁତ ବଢ଼ିଆ ବି ରୋଷେଇ କରନ୍ତି। ତାଙ୍କ ଝିଅମାନେ ବି ରୋଷେଇ କରନ୍ତି, ଯେମିତିକି ମୋ ମମି, ମୋ ମାଉସୀମାନେ। ଜଣେ ମାଉସୀ ତ ନାହାନ୍ତି, ତାଙ୍କ କଥା ପରେ କହିବି, ଛାଡ଼ନ୍ତୁ। ତ ଜଣେ ମାଉସୀ ଅଛନ୍ତି ଆଉ ମୋ ମା, ସେମାନେ ବି ବହୁତ ଭଲ ରୋଷେଇ କରନ୍ତି। ତ ରୋଷେଇ କରି ଖୁଆଇବା ସହ କରିବା ସହ ବହୁତ ଭଲ ପାଆନ୍ତି। ସେଥିପାଇଁ କ'ଣ ହୁଏ କି, ମାନେ ଆଜି ନନଭେଜ୍ ବାରି, ତ ମୁଁ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍। ତ ସେମିତି କ'ଣ ହେଉଛି, ମାନେ ଡବଲ୍ ଡବଲ୍ ରୋଷେଇ ହେଲା ବେଳକୁ ତାଙ୍କୁ ବୟସ ହେଲାଣି ତ ତାଙ୍କୁ କଷ୍ଟ ହେଉଛି, ସେଥିପାଇଁ ମୁଁ ନିଜେ ନିଜେ ରୋଷେଇ କରିଦେଲି ମୋ ପାଇଁ। କାହିଁକିନା ନନଭେଜରେ ଚାରିଟା ପାଞ୍ଚଟା, ଆଉ ଥରେ ମୋ ପାଇଁ ଦୁଇଟା ତିନିଟା ମିନିମମ୍ ହେବ। ତ ସାତଟା ରୋଷେଇ କଲାବେଳକୁ ଏଜ୍ ହେଇଯାଇଛି, ବୁଢ଼ୀ ମଣିଷ। ସେଥିପାଇଁ ମୁଁ ନିଜ ପାଇଁ ନିଜେ ରୋଷେଇ କରିଦେଲି। ଆଉ ଜଲ୍ଦି ବି ମୋତେ ଖାଇକି ଯିବାର ଅଛି। ସେମାନେ ବ୍ରେକଫାଷ୍ଟ କରନ୍ତି 10ଟା ବେଳକୁ, ତ ମୁଁ ବାହାରିବି 11:30ରେ। ତାଙ୍କୁ ଟାଇମ୍ ହିଁ ମିଳିବନି ଟିକେ ରେଷ୍ଟ ନେବା ପାଇଁ। ସେଥିପାଇଁ ସେମାନେ ଆରାମସେ କରିକିନା ସେ କରିବେ, ମୁଁ ମୋର ଲଞ୍ଚ କରିକିନା ଜଲ୍ଦି ବାହାରିବି। ତ ଯାହା ଚାଲୁଛି, ମୁଁ ଯାଉଛି ଏବେ ଲଞ୍ଚ କରିଦେବି, ତାପରେ ଡ୍ୟୁଟି ବାହାରିବି, ନହେଲେ ଆଉ ଥରେ ଲେଟ୍ ହେଇଯିବ, ଦୌଡ଼ିବି ରାସ୍ତାରେ। ମୁଁ ହେଇଗଲି ରେଡ଼ି, ଏବେ ଯିବା ଡ୍ୟୁଟି। ଘରୁ ବାହାରିଲି ତ ବର୍ଷା ଷ୍ଟାର୍ଟ ହେଲା, ଯିବି କେମିତି ଡ୍ୟୁଟି? ହଉ, ମୁଁ ଡ୍ୟୁଟିରେ ପହଞ୍ଚେ, ତାପରେ କଥା।
ତ ଏବେ ମୁଁ ପହଞ୍ଚିଗଲି ଡ୍ୟୁଟି। ଦେଖା ହେବ 8 ଘଣ୍ଟା ପରେ।
A few moments later.
ରାତି ଏବେ 9:30, କେହି କୁଆଡ଼େ ନାହାନ୍ତି। ବସ୍ ମିଳିବ କି ନାହିଁ ଜାଣିନି, ଯିବା।
ବସ୍ ତ ମିଳିଗଲା, ହେଲେ ଦିନେ ଦିନେ ନା ବହୁତ ଡର ଲାଗେ। ଖାଲି ମାନେ ସାହସ ଥାଏ ଏତିକି, ସରକାରୀ ବସ୍, ମ୍ୟାପ୍ ଅଛି ଆଉ କ୍ୟାମେରା ଅଛି, ସେଥିପାଇଁ ଘରେ ତ ପହଞ୍ଚିଗଲି। ବହୁତ ଟାୟାର୍ଡ଼ ଲାଗୁଛି। ଭାଇ ବି ଆସିଛି ଆଉ ହେଇଛି ଆଜି ମଟର ତରକାରୀ ଆଉ ରୁଟି। ତ ତା ଦେଇ ରୁଟି ଖାଇ, ଆମ୍ବ ଲାଷ୍ଟ ଗୋଟେ ଖାଇକି ମୁଁ ମୋର ରାତିର ଖାଇବା ଶେଷ କରି, ରାତି ରୁଟିନ୍କୁ ଫଲୋ କରି ମୁଁ ମୋର ଫେସ୍ ୱାଶ୍ କରିଦେଲି। ତ କାଲିକା ପାଇଁ ବତୁରେଇଦେଲି ଟିକେ ବୁଟ, ଯେଉଁଟାକି ମୁଁ କାଲି ସକାଳେ ଖାଇବି। ତ ଭାଇ ଆସିଲା, ତା ସହିତ ଟିକେ ମଜାମସ୍ତି କରୁଥିଲି।
ଲିପଷ୍ଟିକ୍।
वाह, क्या सीन है!
तू समझा? हाँ। नहीं, तू समझा नहीं।
ଇଶାରାରେ କ'ଣ କହିଲି ବୁଝିପାରିଲେ ତ? ଯେ ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯିଏ ନୂଆ ଅଛନ୍ତି ସମସ୍ତେ ସପୋର୍ଟ କରନ୍ତୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବହୁତ ଭଲରେ ରହିବି। ରାଧେ ରାଧେ ସମସ୍ତଙ୍କୁ, ଜୟ ଜଗନ୍ନାଥ।